ଆପଣମାନେ ଦେଖୁଥିବେ, କୋଠାଟି ହେଉଛି ଓଡିଶା ଆଦର୍ଶ ବିଦ୍ୟାଳୟ ବିନିକା ନିର୍ମାଣାଧୀନ ଅସମ୍ପୂର୍ଣ୍ଣ କୋଠା। ଦୀର୍ଘ 3 ବର୍ଷ ପୂର୍ବରୁ ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ଅଦ୍ୟାବଧି ଶେଷ ହୋଇପାରିନାହିଁ। ବର୍ତ୍ତମାନ କୋଠାଟି ପାଲଟିଛି ଗାଈ ଗୋରୁମାନଙ୍କର ଚରାଭୂମି ଏବଂ ଅସାମାଜିକ ଯୁବକଙ୍କ ଆଡ୍ଡା। ଗତ ବର୍ଷ ଏହି କୋଠାକୁ ସମ୍ପୂର୍ଣ୍ଣ କରାଯିବା କଥା, ମାତ୍ର ଦ୍ୱିତୀୟ ବର୍ଷ ପ୍ରବେଶିକା ପରୀକ୍ଷା ଘୋଷଣା ହେଲାଣି, ମାତ୍ର କୋଠାଟି ଅସମ୍ପୂର୍ଣ୍ଣ। ଅଭିଭାବକମାନଙ୍କ ମନରେ ସନ୍ଦେହ ତାଙ୍କର ପିଲାଙ୍କ ଭବିଷ୍ୟତକୁ ନେଇ। ପ୍ରଥମ ବର୍ଷ ପରି ପୁଣି ହେବ ନିହତ ସମାନ ପରିସ୍ଥିତି। ଅନିଶ୍ଚିନ୍ତା ମଧ୍ୟରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ କଣ ହେବ? ଏ ବର୍ଷ ସରକାର ଏହାର ସମାଧାନ କରିବେ ନା ଅଭିଭାବକ ଯେଉଁ ସରକାରୀ ଇଂରାଜୀ ମାଧ୍ୟମ ସ୍କୁଲରେ ନାମ ଲେଖିବାର ସ୍ୱପ୍ନ ଦେଖିଥିଲେ, ତାହା ସ୍ୱପ୍ନରେ ରହିଯିବ? ବର୍ତ୍ତମାନ ଅଭିଭାବକ ସରକାରଙ୍କୁ ଗୁହାରି କରୁଛନ୍ତି ପିଲାଙ୍କ ଭବିଷ୍ୟତ ପାଇଁ। ଅଭିଭାବକମାନଙ୍କର ଏହି ସମସ୍ୟାକୁ ନେଇ ଆମ ପ୍ରତିନିଧି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ହଁ, ବହୁତ ହଇରାଣ ହେଇଥିଲୁ। ଛୁଆମାନଙ୍କର ପଢ଼ାପଢ଼ି ସବୁ ଇଟା ଅସୁବିଧା ହେଲା। ଆଉ ସେନ ଆଡ଼ମିସନ୍ କରିଦେଲୁ, TC ଫେର୍ ଫିରେଇ ଦେଲେ, ନେଇଯାଅ ବୋଇଲେ। ଆଉ ଧରି ଆସିଲୁ, ଯେନ୍ଠାନେ ଫେର୍ ପଢ଼ୁଥିଲା ସେଠାନେ ଫେର୍ ଆଡ଼ମିସନ୍ କରିଛୁଁ। ଆଉ ଯଦି ଇହାଦେ ଯଦି ଫେର୍ ସରକାର ନାଇଁ ଶୁନବେ, ନାଇଁ କରବେ ବୋଇଲେ କେନ୍ତିକିରି ଅସୁବିଧା ନାଇଁ ହେବା? ଆଉ ସେ ଛୁଆମାନଙ୍କର୍ ଲାଗି ଆମେ ବିନତି କରୁଛୁଁ। ଗୁରୁବାରୀ ସେଠି। ହଁ, ବହୁତ ହଇରାଣ ହେଇଥିଲୁ। ଛୁଆମାନଙ୍କର ପଢ଼ାପଢ଼ି ସବୁ ଇଟା ଅସୁବିଧା ହେଲା। ଆଉ ସେନ ଆଡ଼ମିସନ୍ କରିଦେଲୁ, TC ଫେର୍ ଫିରେଇ ଦେଲେ, ନେଇଯାଅ ବୋଇଲେ। ଆଉ ଧରି ଆସିଲୁ, ଯେନ୍ଠାନେ ଫେର୍ ପଢ଼ୁଥିଲା ସେଠାନେ ଫେର୍ ଆଡ଼ମିସନ୍ କରିଛୁଁ। ଆଉ ଯଦି ଇହାଦେ ଯଦି ଫେର୍ ସରକାର ନାଇଁ ଶୁନବେ, ନାଇଁ କରବେ ବୋଇଲେ କେନ୍ତିକିରି ଅସୁବିଧା ନାଇଁ ହେବା? ଆଉ ସେ ଛୁଆମାନଙ୍କର୍ ଲାଗି ଆମେ ବିନତି କରୁଛୁଁ। ଗୁରୁବାରୀ ସେଠି।
ଆର୍ କାହାକେ କହେମୁ ଆଜ୍ଞା? ସରକାରକୁ ନାଇଁ କହେମୁ ତ ଆର୍ କାହାକେ କହେମୁ? ଆଡ଼ମିସନ୍ କରିଦେଲୁଁ, ଫେର୍ ସେଟା ଫିରେଇ ନିଅ ବୋଇଲେ ଅଲଗା ସ୍କୁଲରେ ଫେର୍ ଲେଖେଇ ଦେଇଛୁଁ। ଫେରି ସେ ସ୍କୁଲ ଅଧା ତିଆରି ହେଇଛେ, କେନ୍ତା କେନ୍ତା ହେବା ଯେ ତାର୍ କିଛି ଜଣା ନାଇଁ ପଡ଼ବାର୍ ଆଜ୍ଞା। ସରକାରଙ୍କୁ ଟିକେ ବିନତି କରୁଛୁଁ, ଯେନ୍ତା ହଉ ଟିକେ କରୁନ୍ ବ୍ୟବସ୍ଥା, ନହେଲେ ଛୁଆମାନଙ୍କର ଫ୍ୟୁଚର୍ ଡାର୍କ। ମୋ ନାଁ ପ୍ରଦୀପ ମହାଲିକ, ବିନକା।
ଗତଥର ଯାହା ସିକ୍ସ କ୍ଲାସ୍ରେ ଥିଲେ, ତା ସାର୍ଟିଫିକେଟ୍ ନେଇଯାଇଛନ୍ତି ସମସ୍ତେ। ସେ ଗଭର୍ଣ୍ଣମେଣ୍ଟ ଚିଠି ହିସାବରେ 7 କ୍ଲାସ୍ରେ ଆଡ଼ମିସନ୍ ସେମାନେ କରିପାରିବେ। ଆଉ ଫର୍ଦର ପୁଣି ଚିଠି ଦେଲେ ଯାଇକି ହେଇପାରିବ। ଚିଠି ନଦେଲେ କେବଳ ସିକ୍ସ କ୍ଲାସ୍ ବର୍ତ୍ତମାନ ପାରମିସନ୍ ହେଇଯାଇଛି। ଆଉ ତ ବର୍ତ୍ତମାନ ସ୍କୁଲ କମ୍ପ୍ଲିଟ୍ ହେଇନାହିଁ, ଆଉ 3 ମାସ ଖଣ୍ଡେ ଲାଗିଯିବ। ତା ଭିତରେ ସରକାର ବିଚାର କରିବେ।
ସାର୍, ଉପରିସ୍ଥ ଅଫିସର କିଏ ଆସିକରି ତର୍ଜମା କରି ଯାଇଛନ୍ତି?
ହଁ, ଉପରେ ଅଫିସର ମଧ୍ୟ ତର୍ଜମା କରିଛନ୍ତି। DO ମଧ୍ୟ ଆସିଥିଲେ, ସେ ବି ମଧ୍ୟ ଦେଖିଛନ୍ତି। ମୋ ନାଁ ଶଶିଭୂଷଣ ସେଠୀ, BO, ବିନିକା ବ୍ଲକ।
ଦେଖୁନ୍ ଆଜ୍ଞା, ଗତ ବର୍ଷ OAVSରେ ଆମର ଛୁଆମାନେ 2019-20ରେ ପାସ୍ କରିକିରି ଅଲରେଡ଼ି ସମସ୍ତଙ୍କର ଆଡ଼ମିସନ୍ ସରିଯାଇଥିଲା। 40ଟା ପିଲାର ଆଡ଼ମିସନ୍ ସରିଯାଇଥିଲା। ଆର୍ ଏତ୍କି ବେଲକେ ଆମକୁ ସେ ଆମର ABO ଆଜ୍ଞା ଆମକୁ ଡକାଲେ ଆର୍ ଆମକୁ ବୋଇଲେ କିନି ସରକାରର ଏଥର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ କମ୍ପ୍ଲିଟ୍ ନାଇଁ ହେବା ଦ୍ୱାରା ଗୋଟେ ଚିଠି ଆସିଛି, ଆପଣ ଛୁଆଙ୍କୁ ଆମେ ନେଇକରି ଅନ୍ୟ ଯେନ୍ ସ୍କୁଲରେ ପଢ଼ୁଥିଲେ ପ୍ରିଭିୟସ୍ ସ୍କୁଲରେ, ତାଙ୍କୁ ସେ ନାଁ ଲେଖୁନ୍ ଆର୍ 7 କ୍ଲାସ୍ରେ ତାଙ୍କୁ ୱିଦାଉଟ୍ ଏଣ୍ଟ୍ରାନ୍ସରେ ଫେରି ଆମେ 7 କ୍ଲାସ୍ ଡାଇରେକ୍ଟ ଆଡ଼ମିସନ୍ ବୋଲି କହିଥିଲେ। ଯାହାଫଳରେ କି ଆମେ ସମସ୍ତେ ମାନେ ଛୁଆଙ୍କର ଆଣିକିରି ଯେନ୍ ସ୍କୁଲ ପଢ଼ୁ ସେ ସ୍କୁଲ ନାଁ ତାକୁ ଲେଖିକି ବର୍ତ୍ତମାନ ସେମାନେ ପଢ଼ୁଛନ୍। ଆରୁ ଏଥର ବି ଆମେ ଯାଇକିରି ABO ଅଫିସ୍କେ ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ସେ ସ୍କୁଲ ବିଲ୍ଡିଂ କେନ୍ସିଟା କମ୍ପ୍ଲିଟ୍ ନାଇଁ ହେବାର୍ ତାଲ୍, ଟିଚର୍ ବି ଆପଏଣ୍ଟମେଣ୍ଟ ନାଇଁ ହେବାର୍ ତାଲ୍। ଆର୍ ଏବେ ଆଜ୍ଞା ସେଥିର୍ଲାଗି ପଚାରିଲୁ, ଆମର ଛୁଆ କାଣା ହୁଏ, ଆମର କିଛି ଗଭର୍ଣ୍ଣମେଣ୍ଟ କିଛି ଚିଠି ନାଇଁ ହେବାର୍ ତାଲ୍, ଆରୁ ଆସିଲେ ଆପଣଙ୍କରଟା ଆଡ଼ମିସନ୍ ହେବା କି ନାଇଁ ହେବା ଆମେ କହି ନାଇଁ ପାରୁ ଆଜ୍ଞା, ଚିଠି ଆଇଲା ପରେ ଯେନ୍ଟା ହେବା ବୋଲୁଛନ୍। ଆଉ ସେଥିର୍ଲାଗି ଆମର ଛୁଆମାନଙ୍କର ଭାଗ୍ୟଟା କାଣା ହେବା ଯେ ଆମେ କିଛି ବିଚାର କରି ନାଇଁ ପାରୁ ଆଜ୍ଞା। ଗୋଟେ ଭାବିଥିନୁ ଛୁଆମାନେ ଗୋଟେ ତୀରେ ଲାଗଲେ ଗୋଟେ OAVSରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ, ଆମେ ଆଶା କରୁଥିଲୁ, ସବୁ ଦୁର୍ସାତ ହେଇଗଲା ଏ କୋଭିଡ଼ ଲାଗି। ଆରୁ ଏଥିର୍ଲାଗି ସରକାର ହିଁ ଦାୟୀ ହେବା ଆମର ଛୁଆ ଯାହା ହେବା। ଯଦି ହେଲା ଭଲ୍ କଥା, ଆମ ଛୁଆମାନେ ପଢ଼ବେ, ନହେଲେ ଛୁଆମାନେ ବେକାର ହିଁ ରହିବେ ଆଜ୍ଞା। ଆଉ ସେଥିର୍ଲାଗି ସରକାର ହିଁ। ଇନେ ଆମେ କାହାକେ କହେମୁ? ଏଥିରେ ତ କେହି ନାଇଁନ, ସରକାର ହିଁ ଦାୟୀ। ସରକାର ବି ଆରମ୍ଭ କରିଥିଲା, ସରକାର ଆଡ଼ମିସନ୍ କରିଥିଲା, ସରକାର ହିଁ ଆମେ ଦାୟୀ କର୍ମା ଆଜ୍ଞା। ମୋର୍ ନାଁ ଆଜ୍ଞା ସୁରେଶ କୁମାର ନାୟକ, ଆଉ ଝିଅ ନାଁ ଆରୁଷି କୁମାର ନାୟକ।
ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନି ଆଦର୍ଶ ବିଦ୍ୟାଳୟର କୋଠା। ଏବେ ଅଭିଭାବକମାନଙ୍କ ମନରେ ସନ୍ଦେହ ଉପୁଜିଛି। ଆଉ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି, ତାଙ୍କ ଛୁଆ ଏଠାରେ ପଢ଼ିପାରିବ ନା ଅନ୍ୟତ୍ର ପୁଣି ନାମ ଲେଖାଇବ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Sai Satya news, Sai Satya news.